ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ଗମ୍ଭୀର ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତେଲ ଟ୍ୟାଙ୍କରଗୁଡ଼ିକ ଉପରେ ହୋଇଥିବା ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷ ପୁଣି ଆରମ୍ଭ ହୋଇଯାଇଛି। ଆମେରିକାର ସାମରିକ ଏୟାର ଷ୍ଟ୍ରାଇକ୍ର ଜବାବରେ ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି। ଫଳରେ ବୈଶ୍ୱିକ ସ୍ତରରେ ପୁଣି ଥରେ ଗ୍ୟାସ୍ ଏବଂ ତେଲର ଅଭାବ ଏବଂ ଏହାର ଦାମରେ ଅତ୍ୟଧିକ ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନୋଟି ବାଣିଜ୍ୟିକ ଜାହାଜକୁ ଟାର୍ଗେଟ ପରେ ଏହି ବିବାଦ ଆରମ୍ଭ ହୋଇଛି। ଆକ୍ରମଣର ଶିକାର ଜାହାଜରେ କତାରର ଏକ ଏଲ୍ଏନ୍ଜି ଟ୍ୟାଙ୍କର ଏବଂ ସାଉଦି ଆରବର ଏକ ତେଲ ଟ୍ୟାଙ୍କର ସାମିଲ ଥିଲା। ଆମେରିକା ଏହି ଆକ୍ରମଣଗୁଡ଼ିକ ପାଇଁ ଇରାନକୁ ଦାୟୀ କରିଛି। ଏହାର ଜବାବରେ ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ଇରାନର air defence system, radar site, anti-ship missile ଏବଂ ଡ୍ରୋନ୍ ଲଞ୍ଚ ସାଇଟ୍ଗୁଡ଼ିକ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ଏହି କାର୍ଯ୍ୟାନୁଷ୍ଠାନ ପୂର୍ବ ଆକ୍ରମଣଗୁଡ଼ିକ ତୁଳନାରେ 4ରୁ 5 ଗୁଣ ଅଧିକ ଶକ୍ତିଶାଳୀ ଥିଲା। ଇରାନ ପକ୍ଷରୁ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିପୋର୍ଟ ଅନୁସାରେ ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକର ଘାଟିକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଛି। ବାହାରିନ୍ ଏବଂ କୁଏତରେ ମିସାଇଲ ଆଲର୍ଟ ସାଇରନ୍ ବାଜିବା ଖବର ସାମ୍ନାକୁ ଆସିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦାବି କରିଛି ଯେ ସେ ବାହାରିନ୍ ଏବଂ କୁଏତରେ 85ଟି ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରିଛି। ଏଥିରେ ବାହାରିନ୍ର ଇସା ଏୟାରବେସ୍ ମଧ୍ୟ ସାମିଲ ରହିଛି। ତେବେ ଉତ୍ତେଜନାର ସବୁଠାରୁ ବଡ଼ କୂଟନୀତିକ ପରିଣାମ ହେଉଛି ଇରାନକୁ ଅସ୍ଥାୟୀ ଭାବରେ ନିଜର ତେଲ ବିକ୍ରି କରିବାକୁ ଅନୁମତି ଦେଇଥିବା ସ୍ୱତନ୍ତ୍ର ଲାଇସେନ୍ସକୁ ରଦ୍ଦ କରିଛି। ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ ଇରାନର ଏହି କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଅଗ୍ରହଣୀୟ। ଏହି ପଦକ୍ଷେପ ଆମେରିକା ଇରାନ ମଧ୍ୟରେ ହୋଇଥିବା ସେହି ଚୁକ୍ତିର ଅନ୍ତ ଅଟେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର କହିଛନ୍ତି ଯେ ଯୁଦ୍ଧ ଶେଷ କରିବା ପାଇଁ ଇରାନ ସହିତ କରାଯାଇଥିବା ଚୁକ୍ତି ଶେଷ ହୋଇଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ସେ ତେହେରାନ ସହିତ କୌଣସି ଆଲୋଚନା କରିବାକୁ ଚାହାନ୍ତି ନାହିଁ। ଟ୍ରମ୍ପ ତୁର୍କୀର ରାଜଧାନୀ ଆଙ୍କାରାରେ ନାଟୋ ଶିଖର ସମ୍ମିଳନୀ ପୂର୍ବରୁ ଏହା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।